ସିଂ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ବି ଆମେ କଂଗ୍ରେସକୁ ସମର୍ଥନ ଦେଇଥିଲୁ।
ସିଏ ଆମର କେବେ ସମର୍ଥନ ଦେଇନାହାନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ମାତ୍ର ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବଢ଼ିଯାଇଥିଲା ଗୋଟିଏ ଥର, ମାତ୍ର 50 ଟଙ୍କା ବଢ଼ିଥିଲା। ବିଜେଡ଼ିର ନେତ୍ରୀମାନେ, ପ୍ରମିଳା ଅପା ସେତେବେଳକୁ ଥିଲା ମହିଳା ଜନତା, ବିଜୁ ଜନତା ଦଳର ସଭାପତି, ମହିଳା ଜନତା ଦଳର ଥିଲା, ମୁଣ୍ଡରେ ଟାଙ୍କି ଧରିକିରି, ଗ୍ୟାସ୍ ଟାଙ୍କି ଧରିକିରି ଏଇଟା କଂଗ୍ରେସ ଭବନ ପାଖରେ ରାଜରାସ୍ତାରେ ନାଚିଲେ, ଥେଇ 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 ନାଚିଲେ। ହେଲେ ଆଜି 1400 ଟଙ୍କାରେ ପହଞ୍ଚିଲାଣି, ବିଜେଡ଼ି କାହିଁ ଥେଇ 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 ହେଉନି?
ନା, ସେ କହୁଛନ୍ତି ରାଜ୍ୟ ସ୍ୱାର୍ଥ ଯୋଉଠି ଥିବ ଆମ ସମର୍ଥନ ସେଇଠି।
ହଁ, ରାଜ୍ୟ ସ୍ୱାର୍ଥ ଅଛି। ଏଇଟା 450 ଟଙ୍କା ଗ୍ୟାସ୍ ସିଲିଣ୍ଡରରୁ ବର୍ତ୍ତମାନ 1400 ଟଙ୍କା ହେଲାଣି। ସେ ରାଜ୍ୟ ସ୍ୱାର୍ଥ ନାହିଁ? ବହୁତ ରାଜ୍ୟ ସ୍ୱାର୍ଥ ଅଛି। ଶୁଣନ୍ତୁ, ଆଙ୍କର ସ୍ୱାର୍ଥ ହେଲା ମାଇନ୍ସ ବିକିବା। କେନ୍ଦ୍ର ସରକାର ମିଶିକିରି ଏମାନେ ମାଇନ୍ସ ବିକିବା, ଟଙ୍କା ଆଣିବା, ଦାନ କରିବା, ଦାନ କରିବା। ଏଇଟା ଆରେ କିଛି ସନ୍ଦେହ ନାହିଁ। ମାଇନ୍ସ ବିକିବେ, ଟଙ୍କା ଆଣିବେ। ଆଉ ଯେଉଁଟା ମାଇନ୍ସ ଅଛି ସେଇଟା କେଉଁଠି ଗଲା? କେଉଁଠି ମାଇନ୍ସ ଅଛି? ଯେଉଁଟା ଆଦିବାସୀ ଅଛି, ଯେଉଁଟା ଜଙ୍ଗଲ ଜମି ଅଛି, ଯେଉଁଟା ଜଙ୍ଗଲ ଜମି ଆଦିବାସୀ ରହିଛନ୍ତି, ସେଇଟା ମାଇନ୍ସ ଅଛି। ସେଇଟା ମାଇନ୍ସ କାହା ପୈତୃକ ସମ୍ପତ୍ତି ଆଙ୍କେ ବିକିଦେବେ? କୋରାପୁଟ ଜିଲ୍ଲାର ଆଙ୍କେ ଯେତେ ବିକ୍ରି କରୁଛନ୍ତି, କେଉଁ ଜିଲ୍ଲାରୁ ବିକ୍ରି କରୁଛନ୍ତି? ଯେଉଁଟା ଆଦିବାସୀ ଅଞ୍ଚଳ ସେଇଠୁ ବିକ୍ରି କରୁଛନ୍ତି।
ଆଜ୍ଞା, ସେଇ ଆଦିବାସୀ ପ୍ରସଙ୍ଗ ଯିବା ଯେ ଏଇ ଯୋଉ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଯେ 9ଟା ଜିଲ୍ଲାକୁ ସାମିଲ କରିଥିଲେ, ପୁଣି 14ଟା ଜିଲ୍ଲାକୁ ସାମିଲ କରିବେ। 14 ତାରିଖ ଦିନ ଗୋଟେ ବଡ଼ ଆଦିବାସୀ ସମ୍ମିଳନୀ କରୁଛି ବିଜେଡି ଭୁବନେଶ୍ୱର।
ସ୍ୱାଗତ ଯୋଗ୍ୟ। 9ଟା ଜିଲ୍ଲାରେ କରିଥିଲେ, ବର୍ତ୍ତମାନ 14ଟି ଜିଲ୍ଲାକୁ ଏକ୍ସଟେନସନ୍ କରିବେ। ଆମେ ସ୍ୱାଗତ କରୁଛୁ, କାରଣ ବିଜୁ ଜନତା ଦଳ, ବିଜେପି ଦଳ, ଦୁଇଟି ଯାକ ଦଳ ବିଜୁ ଆଦିବାସୀ ଦଳିତମାନଙ୍କର ବିରୋଧୀ ଦଳ। ଏମାନେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। କାହିଁକି? ଯେତେବେଳେ କେନ୍ଦ୍ର ସରକାର ଆଇନ ତିଆରି କଲା କଂଗ୍ରେସର ପୋସ୍କୋ ଆଇନ, ଏଟା କିଏ କରିଥିଲା? କଂଗ୍ରେସ କରିଥିଲା। ଆଦିବାସୀମାନଙ୍କର ସୁରକ୍ଷା କେଉଁ ଆଇନଟା? ପୋସ୍କୋ ଆଇନଟା। ପୋସ୍କୋ ନା ପଞ୍ଚାୟତ ରାଜର ଆଇନ କିଏ ତିଆରି କରିଥିଲା? କଂଗ୍ରେସ ସରକାର କରିଥିଲା କେନ୍ଦ୍ରରେ, ରାଜୀବ ଗାନ୍ଧୀ। ଆଜି ସୁଦ୍ଧା ସେ ଆଇନ ଲାଗୁ କଲେଣି କି ଓଡ଼ିଶା ସରକାର? 50ଟା ଏକ 31ଟା ଏକ ଜିଲ୍ଲାକୁ ଦେଇ ଦେଉନାହାନ୍ତି। କରିବା ଦରକାର। କାହିଁକି? ସବୁ ଜିଲ୍ଲାରେ ଆଦିବାସୀ ଅଛନ୍ତି। ଗଞ୍ଜାମରେ କ'ଣ ଆଦିବାସୀ ନାହାନ୍ତି? ଅନ୍ୟାନ୍ୟ ଜିଲ୍ଲାରେ କ'ଣ ନାହାନ୍ତି? ଯେହେତୁ ଏମାନେ ଦେଉଛନ୍ତି, ଏକ୍ସଟେନସନ୍ କରୁଛନ୍ତି, ସବୁ ଯେଉଁ ଯେଉଁ ଜିଲ୍ଲାରେ ମାଇନ୍ସ ଅଛି, ଯେଉଁ ଯେଉଁ ଜିଲ୍ଲାରେ ଆଦିବାସୀ ଅଛନ୍ତି, ସେଟା ମାଇନ୍ସ ଅଛି। ମାଇନ୍ସ ସେମାନେ ବିକ୍ରି କରୁଛନ୍ତି, ମାଇନ୍ସରେ କରପସନ୍ ହେଉଛି। କୋଟି କୋଟି, ହଜାର ହଜାର କୋଟି ଟଙ୍କା ଆଜି ମାଇନ୍ସ ଆସୁଛି, ରାଜ୍ୟ ସରକାରଙ୍କ ପାଖକୁ ଆସୁଛି। ସେ ମାଇନ୍ସକୁ ଯେ ବିକ୍ରି ଆଦିବାସୀମାନେ ବିରୋଧ କରିବେ, କରୁଛନ୍ତି ଯେ ଆମ ମାଇନ୍ସ, ଆମ ପୈତୃକ ସମ୍ପତ୍ତି ଆମେ ବିକ୍ରି କରିପାରିବନି। ସେଇଥିପାଇଁ ତାଙ୍କୁ ମନେଇବା ପାଇଁ ସେଇଟା ସେ ସଂସ୍ଥାଟି ଖୋଲୁଛନ୍ତି, ଏଇଟା ବେଳି କରୁଛନ୍ତି, ନିର୍ବାଚନ ଅଛି ବୋଲି, ନିର୍ବାଚନ ଅଛି ବୋଲିକି କରିଛନ୍ତି। ଆଉ ଏହାର କିଛି ନାହିଁ। ଆଦିବାସୀମାନେ କେମିତି ପ୍ରଲୋଭିତ ହେବେ, ଆଦିବାସୀ ଯେତେବେଳେ ପ୍ରଲୋଭିତ ହେବେ, ଭୋଟ ମିଳିବ। ଭୋଟ ପାଇଁ ଏ ଯୋଜନା ସବୁ, ଭୋଟ ପାଇଁ, ଭୋଟ ପାଇଁ। ଏବଂ କିନ୍ତୁ ଆଦିବାସୀମାନଙ୍କ ଯେଉଁ ହକ୍ ଅଧିକାର ଅଛି, ଯେଉଁ ଆଇନଗତ ଅଧିକାର, ଆଦିବାସୀମାନେ ଲୋନ୍ ନେଇପାରୁନାହାନ୍ତି। ନବୀନ ବାବୁଙ୍କ ସରକାରରେ ଗୋଟେ ଆଇନ ତିଆରି କରିଛନ୍ତି, ଆଦିବାସୀ ଯେତେ ଜମି ବାଡ଼ ତାର ଥାଉ, ଯେଡ଼େ ସେ ଇଣ୍ଡଷ୍ଟ୍ରି କରିବା ପାଇଁ ଛୋଟିଆ କମାର ଶାଳଟା ପାଇଁ ଆଦିବାସୀ ଋଣ ନେଇପାରୁଛି? କୌଣସି ବ୍ୟାଙ୍କ ଦେଉନାହାନ୍ତି। ଛୋଟିଆ କମାରଶାଳ ଆଦିବାସୀମାନଙ୍କୁ ଲୋନ୍ ମିଳୁନି। ପୋସ୍କୋ ଆଇନ, ପୋସ୍କୋ ଆଇନ ନା ସେଟା?
ପେସା, ପେସା, ପେସା।
ପେସା ଆଇନ, ପେସା ଆଇନ, ପେସା ଆଇନ ସରକାର ଲଗାନ୍ତୁ। ମୁଁ ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି। ମୁଁ ନବୀନ ବାବୁଙ୍କ ପାଇଁ ପ୍ରଚାର ବି କରିବି ଦରକାର ପଡ଼ିଲେ। ପୋସ୍କୋ ଆଇନ ଲାଗୁ କରନ୍ତୁ ଓଡ଼ିଶାରେ, ଏ ପେସା ଆଇନ, ପେସା ଆଇନ ଲାଗୁ କରନ୍ତୁ। ପେସା ଆଇନ ଆଦି ଏ ଯେଉଁ ଠକୁଛନ୍ତି, ଏ ଯେଉଁ ଠକୁଛନ୍ତି ଯେ ତମେ ସ୍ୱତନ୍ତ୍ର ଜିଲ୍ଲା, ସ୍ୱତନ୍ତ୍ର ପ୍ରୋଜେକ୍ଟ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଅଧିକାରରେ ଅଛି ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ ଟଙ୍କା, ଏ କାହାର ଟଙ୍କା? ଲୋକଙ୍କୁ ଠକିବା ପାଇଁ, ଭୋଟ ପାଇଁ ଏ ଯୋଜନା କରୁଛନ୍ତି। ମୁଁ ଅନୁରୋଧ କରୁଛି, ଦୟାକରି ପେସା ଆଇନ ଲାଗୁ ହଉ ଓଡ଼ିଶାରେ। ପେସା ଆଇନ ଯଦି ଲାଗୁ କରିବେନି, ଆପଣ ଆଦିବାସୀମାନଙ୍କର ବିରୋଧୀ ବୋଲି ଆମେ ପ୍ରମାଣିତ କରିବୁ। ଆଦିବାସୀମାନଙ୍କର ବିରୋଧୀ, ଦଲିତମାନଙ୍କର ବିରୋଧୀ ବୋଲି ଆମେ ପ୍ରମାଣିତ କରିବୁ। ଆପଣଙ୍କୁ କହିବାକୁ ଚାହେଁ, ମାଳି ବିଧାନସଭାରେ କଥା ଉଠେଇଥିଲି। ମାଳି, ରଣା, ପାଇକ, କ୍ଷତ୍ରିୟ, ଆମର ଯେତେ ଅଛି କମାର, କୁମ୍ଭାର, ଏମାନେ ହେଉଛି ହିଲ୍ ଟ୍ରାଇବ୍। କୋରାପୁଟ ଜିଲ୍ଲାରେ ବ୍ରିଟିଶ ସରକାର ସମୟରେ ଯେଉଁଟା ହିଲ୍ ଟ୍ରାଇବ୍ ଥିଲା, ତାକୁ ଲାଗୁ କରନ୍ତୁ, ଆଦିବାସୀମାନଙ୍କୁ ମାନ୍ୟତା ଦିଅନ୍ତୁ। ଆପଣ ଝଡ଼ିଆ ପର୍ଜା କ'ଣ ହିଲ୍ ଟ୍ରାଇବ୍? ସେମାନେ କ'ଣ ଆଦିବାସୀ ନୁହନ୍ତି? ଝଡ଼ିଆ ପର୍ଜା ଏମାନେ କ'ଣ କମାର କୁମ୍ଭାର ଆଦିବାସୀ ନୁହନ୍ତି? ପାଇକ ପର୍ଜା କ'ଣ ଆଦିବାସୀ ନୁହନ୍ତି? ସରକାର କାହିଁକି ଲାଗୁ କରୁନାହାନ୍ତି? କ'ଣ ପାଇଁ ଲାଗୁ କରୁନାହାନ୍ତି? ପେସା ଆଇନ ଲାଗୁ ହେଲେ ଏସବୁ ଆସୁଛି, ତାଙ୍କର ଉପକାର ହେବ। ଆଉ ତମେ ବର୍ଷକୁ କୋଟିଏ ଟଙ୍କା ଦେଇ ଦେଇକିରି ତମ ବିଜେଡ଼ି ଦଳ ନେତାଙ୍କୁ ସେଇଟା ଚେୟାରମ୍ୟାନ୍ କରିଦେବ, ସେ ଟଙ୍କାକୁ ଭାଗ ବାଣ୍ଟିକିରି ଖାଇଯିବେ। ସେ ଟଙ୍କାକୁ ଭାଗ ବାଣ୍ଟିକିରି ବିଜୁ ଜନତା ଦଳର କର୍ମୀ ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି କୋରାପୁଟରେ, କ'ଣ ସେ କଂଗ୍ରେସରେ ଥିଲେ, ଏମଏଲଏ ଥିଲେ, କଂଗ୍ରେସ ଏକ୍ସ ଏମଏଲଏ, ତାକୁ ଚେୟାରମ୍ୟାନ୍ କଲେ। ଏବେ କ'ଣ ହେଉଛି? 1917 ସାଲରେ ଦେଇଥିଲେ ପଇସା, ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। 1917ରେ ଯେଉଁ ଚେୟାରମ୍ୟାନ୍ କରିଥିଲେ, ସିଏ ରାଧେ ରାଧେ ଅଧେ ଅଧେ କଲେ। ଫେର ଏବେ ଆଉ ଗୋଟେ ଚେୟାରମ୍ୟାନ୍ କରିଛନ୍ତି। ଖାଲି ଭାଗବଣ୍ଟା ସରିନି, ଟଙ୍କାଟେ ମଧ୍ୟ ବର୍ତ୍ତମାନ ସୁଦ୍ଧା 1917 ସାଲରେ ଆପଣ ଦେଖନ୍ତୁ, 1917 ସାଲରେ ଟଙ୍କା ଦେଇଥିଲେ, ଆଜି ସୁଦ୍ଧା ତାପରେ ସେ ଟଙ୍କା ଖର୍ଚ୍ଚ ହେଇନି।